ଭୁବନେଶ୍ୱରର ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ଗିରଫ ଘଟଣାରେ ମୁହଁ ଖୋଲିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନା ନାଗ ବ୍ଲାକମେଲ କରିବା ଘଟଣାରେ ଆରମ୍ଭ ହୋଇଯାଇଛି ତଦନ୍ତ। ଏନେଇ ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ବନ୍ଧୁତ୍ୱ ବଢ଼ାଇବା ପରେ ବ୍ୟକ୍ତିଗତ ଫଟୋ ଉଠାଉଥିଲେ ମହିଳା। ବ୍ୟକ୍ତିଗତ ଫଟୋକୁ ନେଇ ଅର୍ଚ୍ଚନା ବ୍ଲାକମେଲ କରୁଥିଲେ। ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ହାଜର ହେବାକୁ ନୋଟିସ୍ କରାଯାଇଛି। କେଉଁମାନେ ବ୍ଲାକମେଲର ଶିକାର ହୋଇଛନ୍ତି ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ବ୍ୟାଙ୍କ କାରବାର ସମ୍ପର୍କିତ ତଥ୍ୟ ଆରବିଆଇକୁ ମଗାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିବା ଡିସିପି କହିଛନ୍ତି। ବ୍ୟକ୍ତିଗତ ଫଟୋକୁ ନେଇ ଅର୍ଚ୍ଚନା ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା।
ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି phone devices, tablets, tablet, laptops, pen drive और ପାସବୁକ୍ और ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି। ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସଡ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲିଖିଛୁ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଯାହା ବି ଅଛି ସେଇଟା ଏସର୍ଟେନ୍ କରିବା ପାଇଁ। ଜଣେ ମହିଳା ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର, ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି और ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ଯେବେ ତାଙ୍କୁ ତା ଉପରେ ଭରସା ଆସିଲା, ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆମେ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡକୁ ମଧ୍ୟ ଆମେ ନୋଟିସ୍ କରିଛୁ। ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଅଛି, ତାଙ୍କ ଅପରେସନ୍ ହେଇଛି, ସେଥିପାଇଁ ଏବେ ଯାଏଁ ତାଙ୍କୁ ଡାଇରେକ୍ଟଲି କିଛି ଡିଟେଲ୍ଡ ଇଣ୍ଟରୋଗେସନ୍ ହେଇନି। ଅନ୍ୟ ଯେଉଁ ଯେଉଁ ଜାଗାରେ ବି ସେ କିଛି ତାଙ୍କର ଯେଉଁ ପ୍ରପର୍ଟି ୟା ଅଦରୱାଇଜ୍ କିଛି ଆସୁଛି, ସେଇଟା ବି ମଧ୍ୟ ଆମେ ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କିଛି ଦିନର ନୀରବତା ପରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ସାମ୍ନାକୁ ଆସିଛନ୍ତି, ଅର୍ଥାତ୍ ଡିସିପି ଏ ବାବଦରେ ପ୍ରେସମିଟ୍ ଜରିଆରେ ସୂଚନା ଦେଇସାରିଛନ୍ତି। କିନ୍ତୁ ତଦନ୍ତକୁ ନେଇ ମଧ୍ୟ ଅନେକ ପ୍ରଶ୍ନ, କେତେ ଶୀଘ୍ର ତଦନ୍ତ କରାଯିବ ଏବଂ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କ ପତ୍ନୀ ବା ପତି ବା ସ୍ୱାମୀ କେଉଁଠାରେ ଅଛନ୍ତି ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ପୁରା ଘଟଣାରେ ଡିସିପି ଆଉ କ'ଣ ଅଧିକ ପ୍ରତିକ୍ରିୟା ଦେଇଛନ୍ତି?
ଦେଖନ୍ତୁ ନଳିନୀ, ଆଜି ଯାହା ଡିସିପି ଦୀର୍ଘ 7 ଦିନ ପରେ 2 ତାରିଖ ରାତିରେ ଅର୍ଚ୍ଚନା ଗିରଫ ହେଲେ ଏବଂ ଆଜି ହେଉଛି 9 ତାରିଖ। ଏଇ ଯେଉଁ ଗ୍ୟାପ୍ ଭିତରେ କୌଣସି ପୋଲିସ ଅଧିକାରୀ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ ମୁହଁ ଖୋଲି ନଥିଲେ, କିନ୍ତୁ ପ୍ରଥମ କରି ଆଜି ଯେତେବେଳେ ଡିସିପି ସୂଚନା ଦେଇଛନ୍ତି, ଅନେକ ସୂଚନା ସେ ଅନେକ ଜିନିଷ ଅନେକ ଦିଗ ପ୍ରତି ଦର୍ଶାଇଛନ୍ତି। ପ୍ରଥମ କଥା କହିଛନ୍ତି ଯେ ପ୍ରଥମେ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ହେଲା ନୟାପଲ୍ଲୀ ଥାନାରେ। ନୟାପଲ୍ଲୀ ଥାନାରେ ଜଣେ ପ୍ରଯୋଜକ, ସିନେମା ପ୍ରଯୋଜକ, ଯିଏକି ଅତି ବରିଷ୍ଠ ପ୍ରଯୋଜକ, ସିଏ ଗୋଟେ ଏଫଆଇଆର୍ ଦେଲେ ଯେ ତାଙ୍କୁ ଜଣେ ଝିଅ ବ୍ଲାକମେଲିଂ କରୁଛି ଏବଂ ଏ ଘଟଣାକୁ ନେଇ କାହାର ନାଁ ଦେଇନଥିଲେ, ତାକୁ ରଖିଥିଲା ନୟାପଲ୍ଲୀ ଥାନା ପୋଲିସ ରେଜିଷ୍ଟ୍ରି କରିସାରିଥିଲା। ଏବଂ ତାର ଠିକ୍ 3 ଦିନ ପରେ ଅର୍ଥାତ୍ 27 ତାରିଖରେ ଘଟଣା ଘଟିଲା। 2 ତାରିଖ ରାତିରେ ଜଣେ ଯୁବତୀ ଆସି ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କଲେ ଯେ ଅର୍ଚ୍ଚନା ନାଗ ନାମକ ଯିଏ ମହିଳା ଅଛନ୍ତି, ସିଏ ମୋତେ ବିଭିନ୍ନ ଲୋକଙ୍କ ପାଖକୁ ପଠେଇ ସେଠାରେ ତାଙ୍କର ନଗ୍ନ ଫଟୋ ଉଠେଇ ତାଙ୍କୁ ଯେଉଁ ଲୋକମାନଙ୍କର ନଗ୍ନ ଫଟୋ ଉଠାଉଛନ୍ତି ମୋ ସହିତ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ଏବଂ ମୋତେ ବି ବ୍ଲାକମେଲ୍ କରିକି କହୁଛନ୍ତି ଯେ ଯଦି ଜଣଙ୍କ ପାଖକୁ ଯାଉଛୁ ଆଉ ଜଣଙ୍କ ପାଖକୁ ଯା। ଏଇଭଳି ଭାବରେ ସେ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗକୁ ଭିତ୍ତି କରି 2 ତାରିଖ ରାତିରେ ପୂର୍ବରୁ ତ 2 ଦିନ ପୂର୍ବରୁ ଉଠାଯାଇଥିଲା, ଅର୍ଚ୍ଚନା ନାଗକୁ ଉଠାଯାଇଥିଲା, ପୋଲିସ ଆଣିଥିଲା, ପଚରାଉଚରା କରୁଥିଲା, ଏକ ଅଜ୍ଞାତ ସ୍ଥାନରେ ନେଇ ପଚରାଉଚରା କରୁଥିଲା। ଆମ ପାଖରେ ଯାହା ସୂତ୍ର ଖବର ଅଛି, ବାଲିଅନ୍ତା ଥାନା ପରିସରରେ, ଯେହେତୁ ବାଲିଅନ୍ତା ଥାନାଟା ଗୋଟେ ନିବୃତ୍ତ ଜାଗାରେ ରହିଛି ନଈ କୂଳରେ, ସେଠାରେ ନେଇକି ତାଙ୍କୁ ପଚରାଉଚରା କରାଯାଇଥିଲା। 3 ଦିନ ପଚରାଉଚରା କରାଯିବା ପରେ 2 ତାରିଖ ସନ୍ଧ୍ୟାରେ ଯେଉଁ ଅର୍ଚ୍ଚନା ନାଗକୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଅନେକ କଥା ଉଠିଛି।
ଅନେକ ତାଙ୍କର ସମ୍ପତ୍ତି ରହିଛି, କୋଟି କୋଟି ଟଙ୍କାର ଯେଉଁ ବଙ୍ଗଳା କରିଛନ୍ତି, ଅନେକ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଅନେକ ଲୋକ ତାଙ୍କ ଘରକୁ ଯାଉଥିଲେ, ଅନେକ ଲୋକଙ୍କର ସେ ନଗ୍ନ ଫଟୋ ଉଠେଇ ବ୍ଲାକମେଲିଂ କରିଛନ୍ତି। ଏଥିରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କର ନାଁ ମଧ୍ୟ ଆସିଥିଲା। କିନ୍ତୁ ଆଜି ଯେତେବେଳେ ଡିସିପି ଏ ବିଷୟରେ ସୂଚନା ଦେଲେ, ସେ କହିଲେ ଲ୍ୟାପଟପ୍ ଜବତ ହେଇଛି, ଟ୍ୟାବ୍ ଜବତ ହେଇଛି, ଦୁଇଟି ପେନ୍ଡ୍ରାଇଭ୍ ଜବତ ହେଇଛି, ଗୋଟେ ହାର୍ଡ଼ ଡିସ୍କ ଜବତ ହେଇଛି ଏବଂ ଅନ୍ୟାନ୍ୟ ଯାହା ଉପକରଣ ଜବତ ହେଇଛି ତାକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଫୋରେନ୍ସିକ୍ ଲ୍ୟାବ୍ରେ ତାହା ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷା କରାଯିବ। ଯଦି ତା ଭିତରେ କିଛି ସତ୍ୟତା ଥିବ ସେ ଘଟଣା ଉପରେ, ତାହେଲେ ଏଥିରେ ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଦଫା ଲାଗିଛି କୋର୍ଟରେ ତାହା ପ୍ରମାଣିତ କରିବା ପାଇଁ ଆମକୁ ସୁବିଧା ହେବ। କିନ୍ତୁ ସେ ଗୋଟିଏ ଅନୁରୋଧ କରିଥିଲେ।
ନିହାତି ଭାବରେ ନିରଦ, ଅର୍ଚ୍ଚନାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେବେଠାରୁ ଭୁବନେଶ୍ୱରର ଏହି ଲେଡି ବ୍ଲାକମେଲର ସାମ୍ନାକୁ ଆସିଛନ୍ତି ବା ତାଙ୍କର ଗିରଫଦାରୀ ସାମ୍ନାକୁ ଆସିଛି, ଏହାକୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ତଦନ୍ତ କିଭଳି ଭାବରେ କରାଯାଉଛି, କେତେ ଶୀଘ୍ର ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଏ ପୁରା ଘଟଣା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।